ଚାପ୍ଟରରେ ପଢ଼ିଲୁ ଖାଦ୍ୟ ଗ୍ରହଣ, ହଜମ, ଆତ୍ମୀକରଣ ଓ ବହିଷ୍କରଣ। ଖାଦ୍ୟର ଆତ୍ମୀକରଣ ହେବା ପରେ ଖାଦ୍ୟର ସାରାଂଶ ପ୍ରତ୍ୟେକ କୋଷ ପାଖରେ ପହଞ୍ଚେ। ସେଠାରେ ଖାଦ୍ୟର ଜାରଣ ହୁଏ ଓ ଶକ୍ତି ବାହାରେ। ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାକୁ ଶୋଷଣ ବୋଲି କୁହାଯାଏ। ତାପରେ ଦେଖିବା ଶୋଷଣର ପ୍ରକାରଭେଦ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ ବା ଏରୋବିକ୍ ରେସ୍ପିରେସନ୍ ଓ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଅପଜୀବୀ ଶୋଷଣ ବା ଏନ୍ ଆଏରୋବିକ୍ ରେସ୍ପିରେସନ୍ ବୋଲି କୁହାଯାଏ। ବୁଝିହେଲା ଏଇଟା ଆମର? ତାପରେ ଦେଖିବା ଏ ଯେଉଁ ଶୋଷଣ ହେଉଛି, ଏହା ପାଇଁ ଅମ୍ଳଜାନ ଯେଉଁ ଆବଶ୍ୟକ, ବେଳେବେଳେ ଏହାର ଅନୁପସ୍ଥିତିରେ ମଧ୍ୟ ଶକ୍ତି ଉତ୍ପନ୍ନ ହୋଇଥାଏ। ଗ୍ଲୁକୋଜ ତୁମେ ଜାଣିଥିବ ପିଲାମାନେ, ଗ୍ଲୁକୋଜ ହେଉଛି ଗୋଟେ 6 ଅଙ୍ଗାରକ ବିଶିଷ୍ଟ ଯୌଗିକ। ତାର ଫର୍ମୁଲା ତୁମେ ଜାଣିଥିବ, C6H12O6। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଭାଙ୍ଗି ଅଙ୍ଗାରକାମ୍ଳ ଯେଉଁଟା CO2 ଓ ଜଳ ହେଉଛି ଆମର H2O ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରୁ ଶକ୍ତି ମଧ୍ୟ ମୋଚିତ ହୋଇଥାଏ ବା ଶକ୍ତି ବାହାରେ। ତେଣୁ ଶୋଷଣ ଏକ ଅପଚୟ ପ୍ରକ୍ରିୟା, କାରଣ ଏଥିରେ ଶକ୍ତି ନିର୍ଗତ ହୁଏ ବା ମୋଚିତ ହୋଇଥାଏ। କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ ଏହା 3 ଅଙ୍ଗାର ବିଶିଷ୍ଟ 2ଟି ପାଇରୁବିକ୍ ଅମ୍ଳରେ ପରିଣତ ହୁଏ। ଏହା ସବୁ ପ୍ରକାର ଶୋଷଣର ପ୍ରଥମ ସୋପାନ, ଅର୍ଥାତ୍ ଏହା ଉପଜୀବୀ ଏବଂ ଅପଜୀବୀ ଉଭୟ ଶୋଷଣର ପ୍ରଥମ ପର୍ଯ୍ୟାୟ ହେଉଛି ଯେ ଆମର ଗ୍ଲୁକୋଜ ଅଣୁଟା ଭାଙ୍ଗିକି 2ଟି ପାଇରୁବିକ୍ ଅମ୍ଳରେ ପରିଣତ ହେବ। ଅମ୍ଳଜାନ ଉପସ୍ଥିତିରେ ପାଇରୁବିକ୍ ଅମ୍ଳରୁ ଅଙ୍ଗାରକାମ୍ଳ ଓ ଜଳ ସହ ଶକ୍ତି କିଛି ନିର୍ଗତ ହୁଏ। ଅମ୍ଳଜାନ ଅନୁପସ୍ଥିତିରେ ବା ଅଭାବରେ ଏଥିରୁ ଅନ୍ୟ ଏକ ଉତ୍ପାଦ ଯଥାକ୍ରମେ ଇଷ୍ଟରେ ଇଥାନଲ ଓ ଅଙ୍ଗାରକାମ୍ଳ ଏବଂ ପେଶୀ କୋଷରେ ଲାକ୍ଟିକ୍ ଅମ୍ଳ ସହ ଶକ୍ତି ମଧ୍ୟ ଜାତ ହୋଇଥାଏ। ଦେଖିବ ପିଲାମାନେ, ଏଇ ଯେଉଁ ତଳେ ରହିଛି ଶର୍କରା ବିଘଟନର ବିଭିନ୍ନ ମାର୍ଗ ଗୁଡ଼ିକ। ପ୍ରଥମେ ଦେଖ, ଆମର ଯେଉଁଟା ଅଛି ଗ୍ଲୁକୋଜ, 6 ଅଙ୍ଗାରକ ବିଶିଷ୍ଟ ଯେଉଁଟା କାର୍ବନ, ଆମେ ତାର ସଂକେତ ଜାଣିଲୁ C6H12O6। ସେଇଟା ସର୍ବପ୍ରଥମେ ଏ ଶୋଷଣ ପ୍ରକ୍ରିୟା ଆରମ୍ଭରେ ପାଇରୁଭେଟ୍ ଯେଉଁଟା 3 ଅଙ୍ଗାର ବିଶିଷ୍ଟ କାର୍ବନରେ ପରିଣତ ହୁଏ ଏବଂ ସେଥିରେ କିଛି ଶକ୍ତି ନିର୍ଗତ ହୁଏ। ତାପରେ କ'ଣ ହୁଏ ନା ଅମ୍ଳଜାନ ଉପସ୍ଥିତି, ମୁଁ ଯେଉଁଟା କହିଲି, ଯେଉଁଟା ଆମର ଉପଜୀବୀ ଶୋଷଣ ବା ଏରୋବିକ୍ ରେସ୍ପିରେସନ, ସେଇଟା କୋଉଠି ହେଉଥାଏ ନା ମାଇଟୋକଣ୍ଡ୍ରିଆ ଭିତରେ ହୋଇଥାଏ। ତମେ ଜାଣିଛ ମାଇଟୋକଣ୍ଡ୍ରିଆ କୋଉଟା ଅଛି ଆମ କୋଷ ଭିତରେ, ଯୋଉଟା ଆମର ଶକ୍ତି କେନ୍ଦ୍ର, ସେଇଟା ହେଉଛି ଆମର ମାଇଟୋକଣ୍ଡ୍ରିଆ। ସେଇଠି କ'ଣ ହୁଏ ନା ଅମ୍ଳଜାନ ଉପସ୍ଥିତିରେ ପାଇରୁଭେଟଟା ପରିଣତ ହୁଏ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ନିର୍ଗତ ହୋଇଥାଏ। ଏଟା ହେଉଛି ଆମର ବାୟୁ ଉପଜୀବୀ ଶୋଷଣରେ ଏଟା ହୋଇଥାଏ। ତାପରେ ଯେତେବେଳେ ଅମ୍ଳଜାନ ଅନୁପସ୍ଥିତି ହୁଏ ବା ଅମ୍ଳଜାନର ଯେଉଁ ମୁକ୍ତ ଅମ୍ଳଜାନ ଅନୁପସ୍ଥିତିରେ ଯେତେବେଳେ ଶୋଷଣ ପ୍ରକ୍ରିୟା ଚାଲିଥାଏ, ଏଟା ହେଉଛି ଆମର ଅପଜୀବୀ ବାୟୁ ଅପଜୀବୀ ଶୋଷଣ। ସେତେବେଳେ କ'ଣ ହୁଏ ନା ସେଟା ଇଷ୍ଟ କୋଷରେ ଯେତେବେଳେ ହବ, ସେଟା ହବ ଇଥାନଲ ପ୍ଲସ୍ ଅଙ୍ଗାରକାମ୍ଳ ପ୍ଲସ୍ ଶକ୍ତି ନିର୍ଗତ ହବ। ବେଳେବେଳେ ଅମ୍ଳଜାନ ଅଭାବରେ ମଧ୍ୟ ଆମର ପେଶୀ କୋଷ ମାନଙ୍କରେ କ'ଣ ହବ ନା ଲାକ୍ଟିକ୍ ଅମ୍ଳ, ଯେଉଁଟା 3 କାର୍ବନ ଅଣୁ ବିଶିଷ୍ଟ, ଏବଂ ଶକ୍ତି ନିର୍ଗତ ହୁଏ। ବୁଝିହେଲା? ତାହେଲେ ଆମର ଯେଉଁ ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶକ୍ତିଟା ନିର୍ଗତ ହୁଏ ବା ଉପଜୀବୀ ଶୋଷଣରେ ଅଧିକ ପରିମାଣ ଶକ୍ତି ନିର୍ଗତ ହୁଏ, କିନ୍ତୁ ଅପଜୀବୀ ଦୁଇଟା ଯେଉଁଟା ଇଷ୍ଟ କୋଷରେ ଏବଂ ପେଶୀ କୋଷମାନଙ୍କରେ ଅଳ୍ପ ଅଳ୍ପ ପରିମାଣର ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲା? ତାପରେ ଦେଖିବା ପିଲାମାନେ, ଶୋଷଣର ବିଶେଷତ୍ୱ କ'ଣ? ଦେଖ, ଫାର୍ଷ୍ଟ ପଏଣ୍ଟ ନା ଶୋଷଣର ପ୍ରଥମ ପର୍ଯ୍ୟାୟରେ ଗୋଟେ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ 2ଟି 3 ଅଙ୍ଗାର ବିଶିଷ୍ଟ ପାଇରୁଭେଟ୍ ବା ପାଇରୁବିକ ଅମ୍ଳ ଅଣୁରେ ପରିଣତ ହୁଏ। ଏଥିରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ ଗ୍ଲାଇକୋଲିସିସ୍ ମଧ୍ୟ କୁହାଯାଏ ଏବଂ ଏହା ଆମ ଜୀବକୋଷର କୋଷ ଜୀବକ ମଧ୍ୟରେ ସଂଗଠିତ ହୋଇଥାଏ। ଏଟା ମନେ ରଖିଥାଅ, କୋଷମାନଙ୍କର ଏଟା ଜୀବ କୋଷ ଜୀବକରେ ସଂଗଠିତ ହୁଏ। ତାପରେ ନେକ୍ସଟ ପଏଣ୍ଟ, ମୁକ୍ତ ଅମ୍ଳଜାନ ଅଭାବରେ ପାଇରୁଭେଟରୁ ଇଥାନଲ ବା ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ।
ସାଧାରଣତଃ ଇଷ୍ଟରେ ଏହି ପ୍ରକ୍ରିୟା ହୋଇଥାଏ, ଯୋଉଟା ମୁକ୍ତ ଅମ୍ଳଜାନ ଅନୁପସ୍ଥିତିରେ ବା ମୁକ୍ତ ଅମ୍ଳଜାନ ଯେତେବେଳେ ଜମା ନ ପାଇପାରିବା, ଅମ୍ଳଜାନ ଅଭାବରେ ଇଷ୍ଟରେ ଏହି ପ୍ରକ୍ରିୟା ହୋଇଥାଏ। ଏହା ବାୟୁ ଅପଜୀବୀ ଶ୍ୱସନ। ଏହାକୁ ଆଲକୋହଲିକ ଫର୍ମେଣ୍ଟେସନ ବା ସୁରାସାର କିଣ୍ୱନ ମଧ୍ୟ କୁହାଯାଏ। ନେକ୍ସଟ ପଏଣ୍ଟ, ଅମ୍ଳଜାନ ଉପସ୍ଥିତିରେ ଗୋଟିଏ ପାଇରୁଭେଟ୍ ଅଣୁରୁ ଅଙ୍ଗାରକାମ୍ଳ ଅଣୁ ସୃଷ୍ଟି ହୋଇଥାଏ। ତାହା ସହିତ ଜଳ ଓ ଶକ୍ତି ନିର୍ଗତ ହୁଏ। ଏଥିରେ ସୁରାସାର କିଣ୍ୱନ ଠାରୁ ଅଧିକ ଶକ୍ତି ଉତ୍ପନ୍ନ ହୋଇଥାଏ। ବୁଝିହେଲା? ତାପରେ ନେକ୍ସଟ ଏଟା ଆଇବି ପଏଣ୍ଟ। ବେଳେବେଳେ ଆମ ପେଶୀ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁଟି ଭାଙ୍ଗି ଲାକ୍ଟିକ୍ ଅମ୍ଳ ବା ତିନି ଅଙ୍ଗାରକ ବିଶିଷ୍ଟ ଅଣୁରେ ପରିଣତ ହୋଇଥାଏ। ବୁଝିହେଲା? ଏଟା ହେଉଛି ଆମର ପେଶୀ କୋଷ ମାନଙ୍କରେ ଏଟା ହୋଇଥାଏ। ତେଣୁ ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହାଯାଏ। ଏଥିରେ ଲାକ୍ଟିକ୍ ଅମ୍ଳ ତିଆରି ହେଉଥିବାରୁ ଏଟା ହେଉଛି ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହାଯାଏ। ଏଥିରେ ପେଶୀ ହଠାତ୍ ଶକ୍ତ ହୋଇଯିବା ସହ ବାକୁଲା ବା କ୍ରାମ୍ପ ସୃଷ୍ଟି ହୋଇଥାଏ। ତାପରେ ନେକ୍ସଟ ପଏଣ୍ଟଟା ଦେଖିବା ଆମର ଫିଫ୍ଥ ପଏଣ୍ଟ। ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ ସବୁଠାରୁ ଅଧିକ 38ଟି ଏଟିପି ଅଣୁ ଜାତ ହୋଇଥାଏ। କିନ୍ତୁ ବାୟୁ ଅପଜୀବୀ ଶ୍ୱସନ ବା ଉଭୟ ସୁରାସାର କିଣ୍ୱନ ଏବଂ ଲାକ୍ଟିକ୍ ଅମ୍ଳ କିଣ୍ୱନରେ ଦୁଇଟି ଏଟିପି ଅଣୁ ଜାତ ହୋଇଥାଏ। ବୁଝିହେଲା? ତାହେଲେ ସର୍ବାଧିକ ହେଉଛି ଉପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ 38ଟି ଏଟିପି ଉତ୍ପନ୍ନ ହୁଏ, କିନ୍ତୁ ଅପଜୀବୀ ଶ୍ୱସନରେ ଦୁଇଟି ଏଟିପି ସୃଷ୍ଟି ହୋଇଥାଏ। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଏଟିପି କ'ଣ? ଏଟିପି ହେଉଛି ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ଏ ଯେଉଁ ଆମର ଶ୍ୱସନ ପ୍ରକ୍ରିୟାରେ ଯେଉଁ ଶକ୍ତି ନିର୍ଗତ ହେଲା, ତାହା ମାଇଟୋକଣ୍ଡ୍ରିଆରେ ଯେଉଁ ରହିଛି, ସେଟା ଶକ୍ତି ତିଆରି ହେଲା, ତା ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ଏବଂ ଏଇ ଯେଉଁ ଶକ୍ତି ଉତ୍ପନ୍ନ ହେଲା, ସେସବୁ ଏଟିପି ଅଣୁରେ ସେଇ ଶକ୍ତି ଗୁଡ଼ିକ ଗଚ୍ଛିତ ହୋଇ ରହି କୋଷର ବିଭିନ୍ନ କାର୍ଯ୍ୟରେ ଇନ୍ଧନ ରୂପେ ନିୟୋଜିତ ହୋଇଥାଏ। ବୁଝିହେଲା? ତାପରେ ଆମେ ଦେଖିବା ଯେ ଏହି ବାୟୁ ଉପଜୀବୀ ଶ୍ୱସନରେ ମାଇଟୋକଣ୍ଡ୍ରିଆରେ ଅନେକ ପ୍ରକାର ଏନଜାଇମ୍ ଓ କୋଏନଜାଇମ୍ ଥିବା ଯୋଗୁଁ ପାଇରୁଭେଟ୍ରୁ ସାଇଟ୍ରିକ୍ ଅମ୍ଳ ଏବଂ ପରେ ପରେ ବିଭିନ୍ନ ଅମ୍ଳ ଚକ୍ରାକାର ରୂପରେ ସୃଷ୍ଟି ହୋଇଥାଏ। ବୁଝିହେଲା? ଏହାକୁ ସାର୍ ହାନ୍ସ କ୍ରେବ୍ସ ଏହି ସମ୍ପର୍କରେ ପ୍ରଥମେ ସେ ତତ୍ତ୍ୱ ଦେଇଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଏହାକୁ ସାଇଟ୍ରିକ୍ ଅମ୍ଳ ଚକ୍ର ବା କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ଏଥିପାଇଁ ତାଙ୍କୁ 1900 ମସିହାରେ ହାନ୍ସ କ୍ରେବ୍ସଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା ଏବଂ ଏହି ଚକ୍ରକୁ ସାଇଟ୍ରିକ୍ ଅମ୍ଳ ଚକ୍ର ମଧ୍ୟ କୁହାଯାଏ।
53
ବୁଝିହେଲା ପିଲାମାନେ? ତାହେଲେ ବର୍ତ୍ତମାନ ଆମେ ପଢ଼ିଲୁ ବାୟୁ ଉପଜୀବୀ ଶ୍ୱସନ ଏବଂ ଅପଜୀବୀ ଶ୍ୱସନରେ ତାର ବିଶେଷତ୍ୱ ଗୁଡ଼ିକ। ତାପରେ ଆମେ ନେକ୍ସଟ ପଢ଼ିବା ଯେ ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ କ'ଣ। ଏଟା ତୁମ ପରୀକ୍ଷାରେ ଆସୁଛି ସବୁବେଳେ। ତାହେଲେ ଦେଖ, ଫାର୍ଷ୍ଟ ପଏଣ୍ଟ ହେଉଛି ବାୟୁ ଉପଜୀବୀ ଶ୍ୱସନର ଫାର୍ଷ୍ଟ ପଏଣ୍ଟ, ଏଥିରେ ଅମ୍ଳଜାନ ନିହାତି ଆବଶ୍ୟକ। ବୁଝିହେଲା? ଏବଂ ଅପଜୀବୀ ଶ୍ୱସନ ହେଲା ଏଥିରେ ଅମ୍ଳଜାନ ଅନାବଶ୍ୟକ, ମୁକ୍ତ ଅମ୍ଳଜାନ ଅଭାବରେ ମଧ୍ୟ ଏଟା ହେଇପାରେ। ତାପରେ ଉପଜୀବୀ ଶ୍ୱସନରେ ସର୍ବାଧିକ ବା 38ଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ, କିନ୍ତୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ବା ଦୁଇଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। ତାପରେ ବାୟୁ ଉପଜୀବୀ ଶ୍ୱସନ, ଏଥିରେ ଅଙ୍ଗାରକାମ୍ଳ, ଜଳ ମଧ୍ୟ ନିର୍ଗତ ହୁଏ। ଶକ୍ତି ସହ ଏଥିରେ ଅଙ୍ଗାରକାମ୍ଳ ଏବଂ ଜଳ ମଧ୍ୟ ନିର୍ଗତ ହୋଇଥାଏ। କିନ୍ତୁ ଅପଜୀବୀ ଶ୍ୱସନରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ଏବଂ ଉପଜୀବୀ ଶ୍ୱସନର ଲାଷ୍ଟ ପଏଣ୍ଟ, ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, କିନ୍ତୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ବୁଝିହେଲା? ତାହେଲେ ବର୍ତ୍ତମାନ ପଢ଼ିଲୁ ଉପଜୀବୀ ଶ୍ୱସନ ଏବଂ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟଟା କ'ଣ ହେଲା। ତାହେଲେ ଆଜି ଆମେ ଶ୍ୱସନର ପ୍ରକାର ବୁଝିହେଲା, ତାପରେ ଶ୍ୱସନର ବିଶେଷତ୍ୱ ଏବଂ ବାୟୁ ଶ୍ୱସନ ମଧ୍ୟରେ ପାର୍ଥକ୍ୟଟା ପଢ଼ିଲୁ। ଧନ୍ୟବାଦ।